କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ବାତ୍ୟା ଦାନାର ବେଶ୍ ପ୍ରଭାବ ପଡ଼ିଛି। ଜଳବନ୍ଦୀ ଅବସ୍ଥାରେ ଏବେ ବି ସାତଭାୟାର ବଗପାଟିଆ ଚାରିଘରିଆର ଲୋକମାନେ। ବାତ୍ୟା ଛାଡ଼ିବାର 2 ଦିନ ବିତିଗଲାଣି, ଏପର୍ଯ୍ୟନ୍ତ ବିଦ୍ୟୁତ୍ ସରବରାହ ହୋଇପାରିନାହିଁ। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୋବାଇଲ ଓ ଟର୍ଚ୍ଚ ଚାର୍ଜ କରିବାକୁ ଦେବାକୁ ପଡୁଛି ଟଙ୍କା। ବର୍ତ୍ତମାନ ସୁଦ୍ଧା ବିଦ୍ୟୁତ୍ ସରବରାହ ହୋଇନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ରାଜନଗରରୁ ଆମ ରିପୋର୍ଟର ଦୋଳଗୋବିନ୍ଦ ଜେନା ଯୋଡ଼ି ହୋଇଛନ୍ତି। ଦୋଳଗୋବିନ୍ଦ, ବର୍ତ୍ତମାନ ବି ବିଦ୍ୟୁତ ସେବା ସ୍ୱାଭାବିକ ହୋଇନାହିଁ, ଏବେ ବି ଅନ୍ଧକାରରେ ଲୋକଙ୍କ ଜୀବନ ଜୀବିକା ଆମେ କହିପାରିବା।
ଦେଖନ୍ତୁ ଯୁକ୍ତି, ଯଦି ଆମେ କହିବା ବାତ୍ୟା ଦାନା ଯେତେବେଳେ ଭିତରକନିକା ହବାଲିଖଟିରେ ଲ୍ୟାଣ୍ଡଫଲ କଲା, ନିଶ୍ଚିତ ଭାବେ ରାଜନଗରରେ ବ୍ୟାପକ କ୍ଷୟକ୍ଷତି ହେଇଛି। ଧାନ ଜମି କଥା କୁହନ୍ତୁ କିମ୍ବା ଗଛ ଉପୁଡ଼ିବା କଥା କୁହନ୍ତୁ, ଲୋକମାନଙ୍କର ପୋଖରୀରୁ ମଧ୍ୟ ମାଛ ଗୁଡ଼ିକ ଭାସି ଯାଇଛନ୍ତି। ସବୁଠୁ ବଡ କଥା ହେଲା ଚାରିଘରିଆ ଆଉ ସାତଭାୟା ଇଏ ଯୋଉ ଗାଁ ଗୁଡ଼ିକ ଅଛି, ଏପର୍ଯ୍ୟନ୍ତ ସେମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ତାଳଚୁଆ ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ଆମେ କହିପାରିବା ଏଥିପାଇଁ ଯେ ତାଳଚୁଆ ସାତଭାୟା କଥା କୁହନ୍ତୁ, ଏ ପର୍ଯ୍ୟନ୍ତ ରାଜନଗର ବ୍ଲକର ବିଭିନ୍ନ ପଞ୍ଚାୟତରେ ବିଦ୍ୟୁତ ସେବା ହୋଇପାରି ନାହିଁ। 2 ଦିନ ବାତ୍ୟା ବିତି ଯାଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ବିଦ୍ୟୁତ ସେବା ହୋଇନାହିଁ। ବାତ୍ୟା 2 ଦିନ ପୂର୍ବରୁ ମଧ୍ୟ ବିଦ୍ୟୁତ ସେବା ଗୁଡ଼ିକ ବିଚ୍ଛିନ୍ନ ହେଇଯାଇଥିଲା। ପାଖାପାଖି 5 ଦିନ ହବ ବିଦ୍ୟୁତ ଲୋକମାନଙ୍କ ପାଖରେ ପହଞ୍ଚି ପାରିନି। ଗତକାଲି ମୁଖ୍ୟମନ୍ତ୍ରୀ ଗତକାଲି ସନ୍ଧ୍ୟା ସୁଦ୍ଧା ବିଦ୍ୟୁତ ସେବା ଠିକ ହେଇଯିବା କହିଥିବା ବେଳେ ବର୍ତ୍ତମାନ ସୁଦ୍ଧା ରାଜନଗରରେ ବିଦ୍ୟୁତ ସେବା ନାହିଁ। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୋବାଇଲ ଚାର୍ଜ କଥା କୁହନ୍ତୁ, ଟର୍ଚ୍ଚ ଚାର୍ଜ କଥା କୁହନ୍ତୁ, ସେମାନେ ଜେନେରେଟର ଷ୍ଟାର୍ଟ କରି ଲୋକମାନେ ଚାର୍ଜ କରି ଟଙ୍କା ଆଦାୟ କରୁଛନ୍ତି। ନିଶ୍ଚିତ ଭାବେ ଏଥିପାଇଁ ପ୍ରଶାସନିକ ଅଧିକାରୀ ମାନେ ଗୁରୁତ୍ୱ ଦେବା ଦରକାର, କାରଣ ଯେତେବେଳେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଖୁବ ଶୀଘ୍ର ଗତକାଲି ସନ୍ଧ୍ୟା ସୁଦ୍ଧା ଆସିବା କଥା ବିଦ୍ୟୁତ ସେବା, ଏ ପର୍ଯ୍ୟନ୍ତ ହେଇପାରେନି। ବିଦ୍ୟୁତ ସେବା ନଥିବାରୁ ଲୋକମାନଙ୍କର ୱାଟର ସପ୍ଲାଏ ମଧ୍ୟ ଲୋକମାନଙ୍କ
ବିଦ୍ୟୁତ ସେବା ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏଠାରେ ଲୋକମାନେ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ରାଜନଗରରୁ ଆମ ରିପୋର୍ଟର ଦୋଳଗୋବିନ୍ଦ ଜେନା ସବିଶେଷ ସୂଚନାରେ ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହୋଇଥିଲେ।